ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ ବ୍ଲକ ଅନ୍ତର୍ଗତ ଆମ୍ବପଳାସ ପଞ୍ଚାୟତ ଅନ୍ତର୍ଗତ ଜାମୁନାଳି ଗାଁରେ ଘଟିଛି ଅଘଟଣ। ଯୁବକଙ୍କ ପେଟରେ ପଶିଗଲା ତୀର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଜଣକ ହେଲେ ପରଜଙ୍ଗ ଥାନା ଜାମୁନାଳି ଗାଁର ଲୋକନାଥ ବିକୁଆ। ସୂଚନା ଅନୁସାରେ ଲୋକନାଥ ସନ୍ଧ୍ୟା ସମୟରେ ଶୌଚ ହୋଇ ଗାଁ ନିକଟ ଜୋରରୁ ଘରକୁ ଫେରୁଥିଲେ। ସେହି ସମୟରେ ଗାଁର କିଛି ପିଲା ଧନୁତୀର ଖେଳୁଥିବା ବେଳେ ଅସାବଧାନତା ଲୋକନାଥଙ୍କ ପେଟରେ ଏକ ତୀର ପଶିଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ପେଟ ଭିତରେ ତୀରଟି ପଶିଯାଇଥିବାରୁ ଲୋକନାଥଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତରିତ କରିଛନ୍ତି। ଏନେଇ ପୋଲିସ ତଦନ୍ତ ଚାଲୁ ରଖିଛି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ, ରିଓ ନ୍ୟୁଜ୍।